ଅର୍ଚୁ, କଣ କରୁଛୁ?
ଆଜି ହେଉଛି ସ୍ପେଶାଲ ମଟନ।
ଆରେ, ସକାଳୁ କେତେ କଣ କଲୁଣି, ଭ୍ଲଗିଂ କରିନୁ ଏପର୍ଯ୍ୟନ୍ତ। ଟାଇମ୍ ହେଲାଣି
11:30। ଆଜି କାମରେ ବ୍ୟସ୍ତ ରହିଗଲି ତ।
11:30। 11:30 ହେଇନି, ମିଛ କହୁଛି। 11:20। ଏ ଖାଣ୍ଟି ମିଛ କହୁଛି।
ଏଠି ମସଲା କଷା ହଉଛି।
ଏଇଟା କଣ ପାଇଁ ମସଲା?
ଏଟା ମଟନ ହବ।
ମଟନ ପାଇଁ ମସଲା ଦେଖିବ କଲର।
ଲାଇଟ୍ କଣ ପାଇଁ ଦେଇନା?
ଆଉ କଣ ମଟନ ନା?
ମଟନ ଧୁଆ ହଉଛି। ଆଜି ଭଲ ମଟନ ଆସିଛି।
1 kilo mutton.
ହେଲା, ମଟନ।
ମଟନଟା କଷା ହଉଛି ନା?
ହଁ, ତ କଷା ହବ 15-20 ମିନିଟ୍। ଟିକେ ଆଳୁ ପକେଇବା। ଭଲ ମଟନ ଆସିଛି ଆକ୍ଚୁଆଲି, ବହୁତ ବଢିଆ। ମସଲା ବି ଠିକରେ ହବ।
ଦେଖିବା, ମଟନ ବସେଇବାର ତ 20 ମିନିଟ୍ ହେଇଗଲାଣି। 20 ମିନିଟ୍ ପରେ ଦେଖିବା କ'ଣ। ଦେଖିବା ଟିକେ ପାକେଟା ବୁଲେଇଲ।
ବଢିଆ ବଢିଆ ଫ୍ଲେଭର ବି ଆସୁଛି।
ଭଲ ତ ବାସ୍ନା ଆସୁଛି।
ଭଲ ମଟନ ବି ଆସିଛି।
ଏବେ କଷା ଅଛି ନାଇଁ?
ହଁ, କଷା ଅଛି।
ଏଇଟା ଗୋଟେ ପିସ୍ ବାହାର କଲେ ଗୋଟେ ଟେଷ୍ଟ କରିବା।
ଦବ ଦଉଛି।
ଗୋଟେ ପିସ୍ ଟେଷ୍ଟ ପାଇଁ।
ଦେଖ, ସିଝିବ। ମେନ୍ ଯୋଉଟା ଖୋଜୁଛି ମିଳୁନି ମତେ। ମୋର ଏଟା ଗୋଟେ ପିସ୍। କ'ଣ ମୁଁ ଖାଇନି, କ'ଣ ଖାଇସାରିଲା ନା?
ମଟନ ନା?
ମୋ ପାଇଁ ବି ରଖିଦେ ପିସ୍ଟା ହେଲା। ତମେ ତ ଏ ପୂର୍ବରୁ ଟିକେ ପୂର୍ବରୁ କହିଥିଲ ମୁଁ ମଟନ ଟୋଟାଲି ଖାଇବିନି, ଖାଲି କଲିଜା ପିସି ବାଛି ବାଛି ଖାଇବି।
ବେଶୀ ଖାଏନି।
ନା ନା।
କିଲୋଡ଼ିଏ ମଟନ ଆଣିଛି।
ହଁ, ତାକୁ କିଏ ଫୁଙ୍କିବ? ନାଇଁ, ଆକ୍ଚୁଆଲି ବେଶୀ ଖାଆନ୍ତିନି ମଟନ, ସେଇଥିପାଇଁ ଆମର ଆସେନି। କିନ୍ତୁ ସେ ଏତେ ବଢ଼ିଆ ସ୍ମେଲ୍ ହେଉଛି ଯେ ଟିକେ ପେସେନ୍ସ ରଖିପାରିଲେନି ଆଉ ନାଇଁ।
ପ୍ରଥମ ପିସ୍ଟା ଖାଇଯିବ ନା, ଏଟା ଯେତେବେଳେ ମେନ୍ ଖାଇବି ସେତେବେଳେ ପୁଣି ଆଡ଼େ କମେଇ ଦେବି କ୍ୱାଣ୍ଟିଟିଟା।
ହୁଁ ହୁଁ ହଉ ହଉ।
ଏଇଟା ଶୀଘ୍ର କିନ୍ତୁ ମଟନଟା ସିଝିଲା ଯେ 20 ମିନିଟ୍ରେ।
ସିଝି ଯାଇଛି।
ହୁଁ।
ତାମାନେ କମ୍ ସିଟି ଦେବି।
ହୁଁ।
କମ୍ ସିଟି ଦେବି। ଆକ୍ଚୁଆଲି ଆଜି ଭଲ ମଟନଟା ଆସିଯିବ। ପିସ୍ଟା ଦେଖେଇଲ, ପାଟିରୁ ପାଣି ଆସିଲା ନା।
ଦେଖିଆ ମଟନଟା କେମିତି ଲାଗୁଛି ଟିକେ କହିଲ, ଟିକେ କଣିକି।
ବହୁତ ବଢ଼ିଆ ଯେ। ବିଶ୍ୱାସ କରୁନି, ମୋ ହାତ ମଟନ। ଆକ୍ଚୁଆଲି ଜଣଙ୍କ ପାଖକୁ କ୍ରେଡିଟଟା ଯିବନି, ମଟନ ଯିଏ ଆଣିଛି ବହୁତ ବଢ଼ିଆ ମଟନଟା ଆସିଛି ଆକ୍ଚୁଆଲି।
ସବୁଦିନ ମଟନଟା ଭଲ ଆସେନି। ଆକ୍ଚୁଆଲି ମଟନ ଗୋଟେ ଜିନିଷ ଠିକ୍ ସେ ଭଲସେ ନ ଆସିଲେ ବି ତାର ଟେଷ୍ଟ ଟିକେ ଇଏ ରହିବ।
ମିଳେ, ହଁ।
ଆଉ ମଟନ ଆଣିବାର ବି ଠିକ୍ ଅଛି।
ନିଅ।
ଆଚ୍ଛା।
ବଢ଼ିଆ ହେଇଛି। ନିଅ।
ଅର୍ଚୁ।
ପରିଷ୍କାର ହେଇନି। ଚଟାପଟ ଖାଇଦେ, ଆର ଯିବା ଆଜି ଆଉ।
କଣ କରୁଛୁ?
ତୁ କଣ ଛୁଆ କରୁଛୁ? ତ ଥାଳି ଫାଙ୍କା ହେଇନି।
ସମସ୍ତଙ୍କ ଭାଣିଜି ଆଡ଼େ ଦେଖ।
ତମ ଫଟୋ ଉଠେଇଛି, ହାଡ଼ ଗୋଟେ କାମରେ ଝିଅ ହାଲକା ଲେଖା ଖାଅ।
ଇଏ ନାନୀ ଆସିଛନ୍ତି ହେଲା।
ସବୁ ଏଥିରୁ ଯୋଉ ପଡ଼ିବ ବେଶୀ ଏଇ ଯୋଉ ଗାଜରକୁ ପିଆଜ।
ଏଇଟା ଛାଡ଼ିଦେଲ।
ଆଉ କ'ଣ ସବୁ ଫିନିଶ? ସବୁ ଫିନିଶ?
ହଁ।
ଖିଆପିଆ ସରିଲାଣି। ଏବେ ଟାଇମ୍ ହେଇଗଲାଣି, 2:30 ହେଇଗଲାଣି ବୋଧେ।
2ଟା।
ଏବେ ତ ପିଲା ତମ ଭାଗ ସବୁ ପିଅ।
ନାନୀ।
ଖାଇବିନି, ଖାଲି ଚାଟି ପିଇବି।
ଯିଏ ଖାଇବ ତାକୁ ଯାହା ଦିଆହବ। ଚାହା ପକୋଡ଼ି ରୁହ, ଚାହା ପକୋଡ଼ି।
ସମାଧାନ ହେଇଗଲା? ହଁ, ହେଇନି? କ'ଣ ହେଇଛି? କ'ଣ ହେଇଛି ତମ ଦେହ?
ଆଉ ମୁଦ୍ରା କରିବି କଳା ହବ।
ହାରିଲ? ହାରିଲ ତ? ହାରିଲ? ସାନ ହାରିବାର ନାହିଁ, ବଡ଼ ବି ହାରିବାର ନାହିଁ।
ନାନୀ, ଖାଅ ବେଳେ ଟିକେ ଦିଶା ଲିସା ବୋଇଲେଣି। ଏଇ ଯୋଉ ରୋଜି ନାନୀ, ତମେ ଏଠି ସମସ୍ତେ ବସ। ରୋଜି ନାନୀ, ନାନୁ, ନାନୀ ସବୁ ବସ।
ପାଚିବ ନା? ହଁ,
ନାହିଁ, ଥଣ୍ଡା ହବ। ଥଣ୍ଡା ହେଲେ ଟିକେ। ଆମର ଝିଅ ହଉଛି।
ମା।
ହଁ।
କ'ଣ ଚାଲିଛି?
ଚା ପାଣି ଟିକେ ହଉଛି ନା, ଆଉ ପକୁଡ଼ି ଦିଟା, ଚା ପାଣି ଟିକେ ଆଉ।
ଆଜି କିନ୍ତୁ ବହୁତ ଖୁସି ଲାଗୁଛି ତ।
ହଁ।
ନାଇଁ ତ।
ଖୁଡିଙ୍କର କି ବଢିଆ ହେଇଥିଲା, ଯୋଉ ପାଟିକୁ ଯାଇଥିଲା ତଳୁ ତଳୁ ରଖୁ। ଖୁଡି ଯାଇଥିଲେ ଉପରୁ ସାଇଡ।
କେତେବେଳେ ମତେ ବିକି ଦେବ ମୁଁ ଜାଣିପାରିବିନି।
ଆଉ
ତତେ ବିକି ଦେବି ଜାଣିଛୁ, ବିକିଲେ ତ ଆଖି ତାଡ଼ିଦେବି। ତା ପାଇଁ କହିବି କି ମୋ
ସମସ୍ତେ ତ ଖାଉଛନ୍ତି, ଖାଲି କଥା କହୁଛୁ।
ଏ କାଁ ଆଖି ତାଡ଼ିବୁ? କାଁ ଆଖି ତାଡ଼ିବୁ?
ତମକୁ ବିକିଦେବି ଜାଣିଛ, ତମ ପେଟ ଯାକ ବିକିଦେଲେ ତ କେତେ ପଇସା ହେବ? ମୁଁ ଏତେ ପଇସା। ଦାଦା ନାହାନ୍ତି, କାଳିଆ ଦାଦା, ନମ୍ବର 1 କାଳିଆ ଦାଦା। ତମେ ଯଦି ମୋ ଦାଦାକୁ ନେଇଯିବ, ତମ ପେଟଟା ଟିକେ ବିକିଦେବ, ଦେଖିବ କେତେ ପଇସା କମେଇବ।
ପେଟେ ପଇସା, ପେଟେ ପଇସା ଆଇବ।
କଳି ଲାଗିଲା ତ ହାଡ଼ ସାରା ଛାଡ଼ି ତାର।
ଯେତେ କଳି ଲାଗିଲେ ସବୁ କାଟି ଭାବୁ ଦେବି, ମୁଁ ଖରାପ କଥା ଦେବିନି ଭିଡ଼ିଓରେ। ଆଉ
ଦବ ଦବ, ଦେଖନ୍ତୁ।
କହିବେ ଦେଖନ୍ତୁ, ହେଇଥିବ ଭିଡ଼ିଓ ତମ ବାପା ମୋବାଇଲକୁ ହ୍ୱାଟ୍ସଆପକୁ ଛାଡ଼ି। ମା କୋଉଠି ବଣେଇଲ? ମା।
କଣ କହିଲା? କଣ କହିଲା? କଣ କହିଲା? କଣ କହିଲା?
ନାଇଁ।
ନିଅ, ନିଅ।
ନା, ମାମା ଖୁଡି
ଦରମା।
ଚାଲ ପାଖକୁ ଯିବୁ।
ଆଉ ନା ତୋ ନାମ ଖୁଡ଼ି।
ଗଲେ ଖୁଡ଼ି ମାମା ଖୁଡ଼ି ପାଇଁ ଦାଦା।
ତ ବିକି ବାବା।
ଭଲ ନି।
ଚାଲ।
ଭାଇ ଆସ, ନାନୀ ଆସ। ବେଳକୁ ଖାଇସାରିଲା ବେଳେ କହୁଛ ଗୋଟେ ବୋଲେ ଆସ। ଆମେ ତ ଖାଇସାରିଲୁଣି ନା। ଚଲା କିଏ?
ୟା।
ଆମେ ଡାକିଲା ଆସୁନୁ, ତୁ ରହୁନୁ, ଆଉ ରହିବୁ ନା ଦେଖିବୁ। ଆରେ ଜଙ୍କି, ଲିନା, ଏ ଲିନା, ଜଙ୍କି କହିବୁ ଟିକେ ଫୋନ କରି କଥା ହେବେ ହେଲା।
ଭାଗିଆ।
ଇଆଡ଼େ ଇଆଡ଼େ।
ଚପଲଟା ପିନ୍ଧିକି ଆ।
ଜଲ୍ଦି ଜଲ୍ଦି। କଣ ପାଇଁ ମମି?
ତୁ ଯିବୁ କି? ଯାଉନୁ ୟା। ଆଚ୍ଛା, ମୁଁ ଧରିକିନା ବି ତ ଚାଲେ, ତୁ ଚାଲେ, ମୁଁ ଯାଉଛି।
ହଁ, ତମ ଘରକୁ ନା ଗୋଟେ ପଡିବ
ଦେଖ।
ଓ।
ଏଇପଟେ ଯିବ ଗାଡ଼ି ତ, ଏଇପଟେ ଯିବନି।
ନା ନା, ଆମେ ପାରିବୁ। ହଉ, ଏ ଭାଇ ଚାଲ। ନିବ। ନବୀ, ବାଏ ବାଏ। ଆରେ ଟାଣି ଆଣ, ରହୁନି ରହୁନି ଭାଇ। ଗାଡ଼ି ଚକ, ଗାଡ଼ି ଚକ। ଏ।